ମୁଁ କାରଣ ଦର୍ଶାଅ ନୋଟିସ୍ ମୋତେ ଯିଏ ଦେଇଥିଲେ ତାଙ୍କୁ ଦେଇଛି। ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁନାହିଁ ଯେ କ'ଣ ତା ଦେହରେ ଲେଖା। ଦେଖନ୍ତୁ, ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ। ମୁଁ ଶୃଙ୍ଖଳାର ଗଣ୍ଡି ଭିତରେ ଅଛି ଏବଂ ଶୃଙ୍ଖଳିତ ରହିବାକୁ ଚାହୁଁଛି। ମୁଁ ଯାହା ଆସିଥିଲା ଚିଠି ତାର ଉତ୍ତର ଦେଇଛି, ଆଉ ତାକୁ ବେଶୀ ଆଲୋଚନା କରିବାକୁ ଚାହୁଁନି। ମୁଁ କାରଣ ଦର୍ଶାଅ ନୋଟିସ୍ ମୋତେ ଦିଲ୍ଲୀରୁ ଆସିଥିଲା, ମୁଁ ତା ନୋଟିସ୍ର ଜବାବ ଦେଇଦେଇଛି ଏବଂ ମୁଁ ଆଲୋଚନା ମଧ୍ୟ କରିଛି। ସେ ବିଷୟରେ ମୁଁ ଚାହୁଁଛି, ଭାବୁଛି ଟିଭି ଆଗରେ ଆଲୋଚନା ନ କରିବା ଭଲ। ନାଇଁ, ରାଜ୍ୟ କଂଗ୍ରେସରେ କିଛି ଦ୍ୱିମତ ନାହିଁ। ସାମ୍ନାରେ ସମସ୍ତେ ଏକମତ ହେଇ କାମ କରୁଛନ୍ତି। ଯେଉଁଠି ଆବଶ୍ୟକତା ଥାଏ ଆଲୋଚନାର, ସେଠି ଆଲୋଚନା କରାଯାଏ। କିନ୍ତୁ କଂଗ୍ରେସ ବର୍ତ୍ତମାନ ସଂଗଠିତ ହେଇ ରିଷ୍ଟ୍ରକ୍ଚରିଂ ହେଇଗଲାଣି। କିଛି ଜିଲ୍ଲାର ସଭାପତି ମଧ୍ୟ ବଦଳା ଯାଇଛି ଗତକାଲି, ନୂଆ ନୂଆ କମିଟି ସବୁ ତିଆରି କରାହେଇଛି। ମୁଁ ଆଶା କରୁଛି ଓଡ଼ିଶା ଲୋକ ଗୋଟେ ବିକଳ୍ପ ଭାବରେ ଖୋଜୁଥିଲେ ଏବଂ କଂଗ୍ରେସ ତାର ବିକଳ୍ପ ହେବ। ମୁଁ କାରଣ ଦର୍ଶାଅ ନୋଟିସ୍ ମୋତେ ଯିଏ ଦେଇଥିଲେ ତାଙ୍କୁ ଦେଇଛି। ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁନାହିଁ ଯେ କ'ଣ ତା ଦେହରେ ଲେଖା।